ଆଜି ଅତ୍ୟଧିକ ଦରବୃଦ୍ଧି ତଥା ଅନ୍ୟ 11 ଦଫା ଦାବି ନେଇ ଏଆଇସିଟିୟୁ ଦ୍ୱାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କଲେ ଶତାଧିକ କର୍ମୀ। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ସେମାନେ ଜିଲ୍ଲାରେ ବନ୍ଦ ପଡ଼ିଥିବା ଖଣି ଓ କାରଖାନା ପୁନର୍କାର୍ଯ୍ୟକ୍ଷମ କରି ଛଟେଇ ହୋଇଥିବା ଓ ସ୍ଥାନୀୟ ଶ୍ରମିକମାନଙ୍କୁ ନିଯୁକ୍ତି, ଖଣି ଦ୍ୱାରା ପ୍ରଭାବିତ ପରିବାରକୁ ଡିଏମ୍ଏଫ୍ରୁ ମାସିକ 10,000 ଟଙ୍କା ଲେଖାଏଁ ପ୍ରଦାନ କରି ପାଇପଲାଇନରେ ଲୁହାପଥର ପରିବହନକୁ ବନ୍ଦ କରାଯିବ, ଯୋଡ଼ା ବଡ଼ବିଲରେ 500 ଶଯ୍ୟା ବିଶିଷ୍ଟ ଇଏସ୍ଆଇ ଡାକ୍ତରଖାନା ନିର୍ମାଣ, 200 କିଲୋମିଟର ଭିତରେ ଚାରୋଟି ଟୋଲଗେଟ୍ ବନ୍ଦ କରିବା, ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ ଭଳି କାର୍ଯ୍ୟରତ କର୍ମଚାରୀଙ୍କୁ ନିୟମିତ କରାଯିବା ଭଳି 11 ଦଫା ଦାବି ସମ୍ବଳିତ ଦାବିପତ୍ର ଏଆଇଟିୟୁସିରେ ଜାତୀୟ ସମ୍ପାଦକ ରାମକୃଷ୍ଣ ପଣ୍ଡା, ରାଜ୍ୟ ସଭାପତି ଅଶୋକ ଦାସଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଥିଲେ।
ଅଛି ଜିଲ୍ଲା ସମ୍ମିଳନୀ ତ ନର୍ମାଲ ହେବ, କିନ୍ତୁ ଆଜି ଲୋକେ ଦାବି କରିବାକୁ ଆସିଛନ୍ତି।
କେଉଁଝରର ଯେଉଁ ମୂଳ ସମସ୍ୟା ଅଛି, ସେ ମୂଳ ସମସ୍ୟା ସମ୍ପର୍କରେ ଆମେ ଆଲୋଚନା କରିବା। ସମସ୍ୟା କ'ଣ?
ଖଣି ପ୍ରଭାବିତ ଅଞ୍ଚଳରେ ଯେଉଁ ଅସୁବିଧା ଅଛି, ସେ ଅସୁବିଧା ବିଷୟରେ ସ୍ଥାନୀୟ ଜିଲ୍ଲାପାଳ ଜଣାଇବାକୁ ଆସିଛନ୍ତି।
ସମସ୍ୟା ହେଉଛି କେଉଁଝରର ଖଣି ବନ୍ଦ ହେଇଛି। ଯେଉଁ ଖଣି ଅକ୍ସନ ହେଇକି ଖୋଲୁଛି, ସେଇଠି ଯେଉଁ ଶ୍ରମିକମାନେ କାମ କରୁଥିଲେ ସେମାନଙ୍କୁ ପୁନଃ ନିଯୁକ୍ତି ମିଳୁନାହିଁ।
ଏବଂ ଏ କେବଳ ସମସ୍ୟା ଏଠିକାର ନୁହେଁ, କେଉଁଝର ଜିଲ୍ଲା ନୁହେଁ, ଖଣି ଅଞ୍ଚଳର ସବୁଠି ଏ ସମସ୍ୟା ରହିଛି।
ସ୍ଥାନୀୟ ବେକାର ଯୁବକଙ୍କୁ ନିଯୁକ୍ତି ମିଳୁନାହିଁ।
ସୁନ୍ଦରଗଡ଼ଠୁ ଆରମ୍ଭ କରିକି ଯାଜପୁର ଯାଏ ବିଭିନ୍ନ ଜିଲ୍ଲାରେ ଏ ଖଣି ପ୍ରଦୂଷିତ ଅଞ୍ଚଳରେ, ଖଣି ଅଧ୍ୟୁଷିତ ଅଞ୍ଚଳରେ ସମସ୍ୟା ରହିଛି।
ଆମେ ଦାବି କରୁଛୁ ଯେ ବନ୍ଦ ଥିବା ଖଣିକୁ ଖୋଲ ଏବଂ ଯେଉଁ ଖଣି ଖୋଲୁଛି ସେଇଠି କାମ କରୁଥିବା ଶ୍ରମିକକୁ ପୁନଃ ନିଯୁକ୍ତି ଦିଅ ଏବଂ ସ୍ଥାନୀୟ ବେକାର ଯୁବକଙ୍କୁ ନିଯୁକ୍ତି ଦିଅ।
ଏବଂ ସେ ହେଉଛି ଯେ ଖଣିରେ କାମ କରୁଥିବା ଯେଉଁ ତାଙ୍କୁ ଯେଉଁଭଳି ଭାବରେ ଛଟେଇ କରାଯାଉଛି, ସ୍ଥାନୀୟ ଯୁବକମାନଙ୍କୁ ଯେଉଁଭଳି ଭାବରେ ହତାଦର କରାଯାଉଛି ଏବଂ ସେଭଳି ଭାବରେ ସେମାନେ ଦାଦନ ଖଟି ଯାଉଛନ୍ତି।
ଆମେ ଦାବି କରୁଛୁ ଯେ ଡିଏଲ୍ଓ ଅଫିସ ଯେଉଁ ବାଟରେ ବର୍ତ୍ତମାନ ଚାଲିଛି, ସେଇଠି ନିର୍ମାଣ ଶ୍ରମିକମାନଙ୍କର ଠିକ ସମୟରେ ପଞ୍ଜୀକୃତ ହେଉନାହିଁ।
ତେଣୁ ଆମର ପ୍ରଶ୍ନ ହେଉଛି, ପ୍ରଭୁତ ଭାବରେ ଖଣି ଥିବା ଅଞ୍ଚଳରେ କାହିଁକି ପିଲା ଦାଦନ ଖଟି ଯାଉଛନ୍ତି? କିଏ ଉତ୍ତର ଦେବ?
ନିର୍ମାଣ ଶ୍ରମିକମାନଙ୍କର ଯେଉଁମାନଙ୍କୁ ବେନିଫିଟ ମିଳିବା କଥା ମିଳୁନାହିଁ।
ନବୀନ ବାବୁ ଉତ୍ତର ଦେବେନି? ଅନ୍ୟପକ୍ଷରେ ଯେଉଁମାନେ ଖଣି ବନ୍ଦ ହେଲା ପରେ କାମ କରୁନାହାନ୍ତି, ତାଙ୍କୁ କାମ ଦିଆଯାଉ, ସେଥିପାଇଁ ଆନ୍ଦୋଳନ।
ଏମିତି ଅବସ୍ଥା ହେଇଛି ଯେ ଡିଏଲ୍ଓ ସତେ ଯେମିତି ଶ୍ରମିକମାନଙ୍କ ପାଇଁ କାମ କରିବା ବଦଳରେ କିଛି ରାଜନେତା ପାଇଁ, କିଛି କମ୍ପାନୀ ପାଇଁ କାମ କରୁଛନ୍ତି।
ଅନ୍ୟପକ୍ଷରେ ଡିଏମ୍ଏଫ୍ ପାଣ୍ଠିର ଯେଉଁ ସଦୁପଯୋଗ ହେଉନି, ତାର ମଧ୍ୟ ଆମର ଅଧିକାର ଅଛି, ଲୋକଙ୍କର ଅଧିକାର ଅଛି।
ଆମେ ଦାବି କରୁଛୁ ତୁରନ୍ତ ତାକୁ ବନ୍ଦ କର। ଯେଉଁ ନିର୍ମାଣ ଶ୍ରମିକମାନଙ୍କର କାମ ପେଣ୍ଡିଂ ଅଛି, ତୁରନ୍ତ ସେ ଶ୍ରମିକମାନଙ୍କର ରେଜିଷ୍ଟ୍ରେସନ କର।
ଏବଂ ଡିଏମ୍ଏଫ୍ ପାଣ୍ଠି ଯେଉଁ ସଦୁପଯୋଗ ହେଉନି, ବିନିଯୋଗ ହେଉଛି, ଡିଏମ୍ଏଫ୍ ଯେଉଁଠି ମଧ୍ୟ ହେଉଛି ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିପୂର୍ଣ୍ଣ ଉପାୟରେ ତାର ବ୍ୟବହାର ହେଉଛି, ତାର ମଧ୍ୟ ତଦନ୍ତ ଆବଶ୍ୟକ ଏବଂ ସଠିକ ଭାବରେ ତାର ମିଳିବ।
ରେଜିଷ୍ଟ୍ରିଭୁକ୍ତ ଶ୍ରମିକମାନଙ୍କୁ ସେମାନଙ୍କର ଯେଉଁ ମିଳିବାର ଅଛି ସୁବିଧା ସୁଯୋଗ, ସେ ସୁବିଧା ସୁଯୋଗକୁ ତୁରନ୍ତ ଯୋଗାଇ ଦିଅ। ଆଲୋଚନା ହେଇଥିଲା, ମୁଁ ଲମ୍ବା ସମୟ କହିବା ପାଇଁ ଚାହୁଁନି।
ସେଥିପାଇଁ ଏ ରାଜରାସ୍ତାରେ ଆନ୍ଦୋଳନ ଏବଂ ଏ ଆନ୍ଦୋଳନ ଏଆଇଟିୟୁସି ଓଡ଼ିଶାରେ ମଧ୍ୟ ସାରା ଓଡ଼ିଶାରେ ଏ ଆନ୍ଦୋଳନକୁ ଜାରି।
ପାଣି ଖରା ହେଉଛି, ଆପଣ ଛିଡ଼ା ହେଇଛନ୍ତି, ଦରଦାମ ହୁ ହେଇକି ପଡୁଛି, ଦରଦାମ ହୁ ହେଇକି। ଓଡ଼ିଶାର ଖଣିବହୁଳ ଜିଲ୍ଲା ହେଉଛି କେଉଁଝର ଜିଲ୍ଲା। ଏଇଠି ହଜାର ହଜାର ଶ୍ରମିକ ବିଭିନ୍ନ ଖଣିରେ କାମ କରୁଛନ୍ତି। ସରକାରଙ୍କର ଭୁଲ ନୀତି କାରଣରୁ ଖଣି ଆଜି ବନ୍ଦ ହେଇଛି। ଆମେ ଦାବି କରୁଛୁ ଯେ ବନ୍ଦ ଥିବା ଖଣିକୁ ଖୋଲନ୍ତୁ। ଯେଉଁଠି ଅକ୍ସନ୍ ପରେ ଖଣି ଖୋଲିଛି, ସେଇଠି ଯେଉଁ ଶ୍ରମିକମାନେ କାମ କରୁଥିଲେ ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ସ୍ଥାନୀୟ ବେକାର ଯୁବକମାନଙ୍କୁ ସେଇଠି ନିଯୁକ୍ତି ଦିଆଯାଉ। ଖଣି ଉପରେ ନିର୍ଭର କରିକି ଯେଉଁମାନେ ଜୀବିକା ନିର୍ବାହ କରୁଥିଲେ, ଯେଉଁମାନଙ୍କ ଜୀବିକା ପଳେଇ ଯାଇଛି ଇତିମଧ୍ୟରେ, ସେମାନଙ୍କର ଜୀବିକା ପୁଣି ଥରେ କେମିତି ବାହାଲ ହେବ ସେଇଥିପାଇଁ ସରକାର ପଦକ୍ଷେପ ନିଅନ୍ତୁ। ସରକାର ଡିଏମ୍ଏଫ୍ ପାଣ୍ଠିର ରାଜନୈତିକ ଭାବରେ ମିସୟୁଜ୍ କରୁଛନ୍ତି। ଆମେ ଦାବି କରୁଛୁ ଖଣି କ୍ଷତିଗ୍ରସ୍ତ ଅଞ୍ଚଳରେ ସେଇଠିକାର ସାମାଜିକ ଭିତ୍ତିଭୂମିର ବିକାଶ ପାଇଁ, ନୂଆ ନିଯୁକ୍ତି ସୃଷ୍ଟି କରିବା ପାଇଁ, ବେକାର ଯୁବକମାନଙ୍କୁ ଟ୍ରେନ୍ କରିବା ପାଇଁ, କୁଶଳୀ କରିବା ପାଇଁ ସେ ପାଣ୍ଠିର ବିନିଯୋଗ କରାଯାଉ। ଏବଂ ଆମର ଡିଏଲ୍ଓ ଅଫିସ୍, ଏ ଅଫିସ୍ ଆଜି କର୍ପୋରେଟ୍ ଏଚ୍ଆର୍ର ଗୋଟେ ଏକ୍ସଟେନସନ୍ କାଉଣ୍ଟର ଭଳି କାମ କରୁଛି। ଶ୍ରମିକମାନଙ୍କ ପାଇଁ କାମ କରୁ। ଯେଉଁ ନିର୍ମାଣ ଶ୍ରମିକମାନେ ଦରଖାସ୍ତ କରିଛନ୍ତି ରେଜିଷ୍ଟ୍ରେସନ ପାଇଁ, ସେମାନଙ୍କୁ ତୁରନ୍ତ ପଞ୍ଜୀକରଣ କରାଯାଉ। ପଞ୍ଜୀକୃତ ଶ୍ରମିକମାନଙ୍କୁ ତୁରନ୍ତ ବେନିଫିଟ୍ ଦିଆଯାଉ। ଏକଥା କହିବା ପାଇଁ ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ। ଆମର ଆପତ୍ତି ଅଭିଯୋଗ ଜଣାଇବୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଇବୁ। ଆମେ ଆଶା କରୁଛୁ ଜିଲ୍ଲାପାଳ ମହୋଦୟ ପଦକ୍ଷେପ ନେବେ, ରାଜ୍ୟ ସରକାର ପଦକ୍ଷେପ ନେବେ। ଯଦି ପଦକ୍ଷେପ ନ ନିଅନ୍ତି, ଭବିଷ୍ୟତରେ ଜୋରଦାର ଆନ୍ଦୋଳନ ହେବ ଏବଂ ଯାହା ପରିଣତି ହେବ ସେଇଥିପାଇଁ ରାଜ୍ୟ ସରକାର ଦାୟୀ।